ବନ୍ଧୁଗଣ, ଯେଉଁ ଟାଇପ୍ ଇସ୍ୟୁକୁ ଆମେ ଆରମ୍ଭ କରିକିରି ପ୍ରେସ୍କୁ ଆସୁଛୁ, ବାସ୍ତବରେ ମନ ହୁଏ ନା ଯେ କ୍ୟାରି କରିବା ପାଇଁ, କିନ୍ତୁ ଆମେ ବାଧ୍ୟ, କାହିଁ ସମୟ ଯେତିକି ଗଡ଼ିବ, ଆଜିର ଯେଉଁ ବିଷୟବସ୍ତୁ ଉପରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଆପଣ ଏଠି ଅଛନ୍ତି, ଆମେ ଅଛେ, ସେଇଟା ଟିକେ ଡେରି ହେଇଯିବ ବୋଲି ମନେ କରୁଛୁ, ଯେଉଁଥିପାଇଁ ଆପଣଙ୍କ ପାଖରେ କିଛି ତଥ୍ୟ ସହିତ ଆମେ ରଖିବାକୁ ଯାଉଛୁ ଆଜିର ଯେଉଁ ଆମର ଆଭିମୁଖ୍ୟ, ଯେଉଁ କିପରି ଭାବେ ସିବିଆଇ ଆମ ସମସ୍ତଙ୍କୁ ଗୋଟେ ମାୟାଜାଲ ଭିତରେ ଛନ୍ଦି ଦେଇଛି, ତା ଉପରେ ଆଜିର ବିଜୁ ଜନତା ଦଳର ଏଇ ଯେଉଁ ପ୍ରେସ୍ କନଫରେନ୍ସ, ଆପଣଙ୍କ ସାଙ୍ଗରେ ଯେଉଁ ବାର୍ତ୍ତା ପାଇଁ ଆମେ ବସିଛେ। ବନ୍ଧୁଗଣ, 2 ତାରିଖ ଦିନ, ଜାନୁଆରୀ 2 ତାରିଖ ଦିନ ସିବିଆଇ, ଦେଶର ପ୍ରିମିୟର ଇନଭେଷ୍ଟିଗେଟିଭ ଏଜେନ୍ସି ବୋଲି ଯେଉଁ ଏଜେନ୍ସି ବୋଲଉଛି, ସେ ଇନଭେଷ୍ଟିଗେଟିଭ ଏଜେନ୍ସି ଜାନୁଆରୀ 2 ତାରିଖ ଦିନ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା, ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ରେ ଉଲ୍ଲେଖ ଅଛି 16 ଜଣ ଅଭିଯୁକ୍ତଙ୍କର ନାଁ, ଆକ୍ୟୁଜଡଙ୍କର ନାଁ, 120ଟି ୱିଟନେସ୍ ଷ୍ଟେଟମେଣ୍ଟ ସେଠି ଦେଇଛନ୍ତି ଏବଂ 171 ପିସ୍ ଯେଉଁ ଏଭିଡେନ୍ସ, ଗୋଟେ 60 ପୃଷ୍ଠିଆ ଆପଣଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ପ୍ରାରମ୍ଭିକ ସ୍ତରରେ ସିବିଆଇ ଦାଖଲ କରିଛି। ୟାକୁ ଆମର ମାନେ 2 ତାରିଖ ଦିନ, ବନ୍ଧୁଗଣ, ଆଉ ଏଇଟା ଦାଖଲ ହେଇଛି ସ୍ପେଶାଲ ସିଜିଏମ୍ଙ୍କ ପାଖରେ, ଯିଏ ୟାକୁ ମାନେ ୟା ଉପରେ ଯିଏ ନିଷ୍କର୍ଷକୁ ପହଞ୍ଚିବେ, ତାଙ୍କ ପାଖରେ ଏଇଟା ଦାଖଲ ହେଇଛି। କିନ୍ତୁ ବନ୍ଧୁଗଣ, ଯେଉଁପରି ଭାବେ ଏ ଜିନିଷଟିକୁ ଦାଖଲ କରାଯାଇଛି, କାହିଁକି କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସୁନାହିଁ ଏବଂ ଆମ ମନ ଭିତରେ ଗୋଟେ ନିର୍ଯାସକୁ ଯେଉଁ ଆମେ ପହଞ୍ଚୁଛେ, ସେ ନିର୍ଯାସକୁ ଆମେ ପହଞ୍ଚି ପାରୁନାହେଁ। ବନ୍ଧୁଗଣ, ଭାବନ୍ତୁ, ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ହେଲା। ସ୍କାମ୍ ବୋଲି ତ ପରବର୍ତ୍ତୀ ଅବସ୍ଥାରେ ଆଖ୍ୟା ଦିଆଗଲା ତାକୁ। ଏଇଟା କେତେବେଳେ ଧରା ପଡ଼ିଲା ନା କିଛି ପରୀକ୍ଷାର୍ଥୀଙ୍କୁ, ଯାହାଙ୍କୁ ପ୍ରଶ୍ନପତ୍ର ଲିକ୍ ହେଇକରି ଯିଏ ତାର ଆଡଭାଣ୍ଟେଜ ନେଇଛନ୍ତି କିଛି ଲୋକ, ଯାହା ଅଭିଯୋଗ ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା, ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ। ଯେତେବେଳେ ତାଙ୍କୁ ଧରାଗଲା, ଅତି ସତର୍କତାର ସହ ଅତି ବିକଳ ଅବସ୍ଥାରେ ତାକୁ ଆଣିଲେ ବ୍ରହ୍ମପୁରକୁ। ଅନେକ ଲୋକଙ୍କୁ ସେଠି ଅଭିଯୁକ୍ତ କରିବା ପାଇଁ ଚେଷ୍ଟା କରାଗଲା। ଗତକାଲି 2 ତାରିଖ ଦିନ ଯାହାର ପ୍ରିଲିମିନାରୀ ତଦନ୍ତର ଯେଉଁ ରିପୋର୍ଟ, ତାକୁ ଦାଖଲ କରାଯାଇଛି କୋର୍ଟକୁ। ବନ୍ଧୁଗଣ, ଆପଣ ଭାବନ୍ତୁ, ଏଇ ଯେଉଁ ଖସଡ଼ା ଆପଣ ଦେଖନ୍ତୁ, ଓପିଆରବି ଆପଏଣ୍ଟ କଲା ଆଇଟିଆଇ ଲିମିଟେଡକୁ କଲିକତାର ଡିସେମ୍ବର 31, 2024। ବନ୍ଧୁଗଣ, ଡିସେମ୍ବର 31, 2024ରେ OPRB, Odisha Police Recruitment Board appoint କଲା ଆଇଟିଆଇ ଲିମିଟେଡ, ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ କୋଲକାତାରେ, ତାକୁ ଆପଣ ନିୟୋଜିତ କଲେ। ଆଇଟିଆଇ କ'ଣ କଲା? ଆମର ତ ପରୀକ୍ଷା ପତ୍ର ଯୋଉଟା, ଏଇ ତ କୋବି ପତ୍ର ନା, ଆମେ ତାକୁ ଦେଇଦବା ଗାଈକୁ, ଗାଈ ଖାଇଯିବ। ଗାଈ ଖାଇଦେଲା ପରେ ଗୋବର ବାହାରିବାଟା ହେଉଛି ପରୀକ୍ଷାର ଫାଇନାଲ କ୍ୱେଶ୍ଚିନ୍। ସେଇ ଲାଇନରେ ଆମେ ଯାଇଛେ। ଆଗ ଓପିଆରବି ଦେଲା ଆଇଟିଆଇକୁ, ଯେମିତି ଆପଣ ଖସଡ଼ାରେ ଦେଖୁଛନ୍ତି। ଆଇଟିଆଇ ଆଗ ତାକୁ ତାପରେ ଦେଲା କାହାକୁ ନା ସବ୍ କଣ୍ଟ୍ରାକ୍ଟ ଦେଲା ରିଚ୍ ମାଇଣ୍ଡ ଡିଜିଟାଲକୁ। ଠିକ ଅଛି ଭାଇ, ଆପଣ ବାଛିଲେ, ଆପଣଙ୍କୁ ଦିଆଗଲା ପରୀକ୍ଷାର ଯେଉଁ କ୍ୱେଶ୍ଚିନ୍ ପେପର ପ୍ରସ୍ତୁତି ଆଉ ତାର ସେଟିଂର ଦାୟିତ୍ୱ ଦିଆଗଲା ଓପିଆରବିକୁ। ଆଉ ମନେ ରଖିଥାନ୍ତୁ, ଓପିଆରବିରେ ଜଣେ ସିନିୟର ପୋଲିସ ଅଫିସର ରୁହନ୍ତି, କାହିଁକିନା ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଜଣେ ବରିଷ୍ଠ ପୋଲିସ ଅଫିସର ଦରକାର। ଆମେ ଯେତିକି ପ୍ରାରମ୍ଭିକ ସ୍ତରରୁ ଜାଣୁଛେ, ଏଠି ଦାୟିତ୍ୱ ଦିଆଯାଇଥିଲା ଓପିଆରବି, ଯାହାର ହେଡ୍ ଥିଲେ ସୁଶାନ୍ତ ନାଥ, ଯାହାଙ୍କର ମାନେ କ୍ରେଡିଟ୍ ହେଉଛି ଯେ ଏ ପରୀକ୍ଷାରେ ଯେଉଁ ଆମେ ଦେଖୁଛେ ଯେଉଁ ଟାଇପ୍ର ଜିନିଷ ହେଇଛି, ତାଙ୍କର ନେତୃତ୍ୱରେ ହିଁ ସେ ଜେଲ୍ ଡିଜି, ତାଙ୍କରି ନେତୃତ୍ୱରେ ଯାହା ଅନ୍ୟ କାମ ହେଇଛି ତ ଆପଣମାନେ ଜାଣିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆଗ ଦିଆଗଲା ରିଚ୍ ମାଇଣ୍ଡ ଡିଜିଟାଲକୁ, ଯୋଉଟା ସବସିକ୍ୱେଣ୍ଟଲି କ୍ୟାନସଲ କରିଦିଆଗଲା। ଆପଣ ଭାବନ୍ତୁ, ତାଙ୍କୁ ଦିଆଗଲା ଦାୟିତ୍ୱ ମେ ମାନେ ଦାୟିତ୍ୱ ଯେ ତୁମେ କରିବ ମେ 28, 2025ରେ, ତାକୁ ପୁଣି ଯୋଉ ଦାୟିତ୍ୱ ଦିଆଯାଇଥିଲା ତାକୁ କ୍ୟାନସଲ କରିଦେଲେ। ଆପଣ ଭାବନ୍ତୁ, କ୍ୟାନସଲ କଲା ପରେ କ'ଣ ଏମିତି ଅଦୃଶ୍ୟ ଶକ୍ତି ଯାହାକୁ ବର୍ତ୍ତମାନ କହୁଛନ୍ତି ଏଇ ଚୋର, ଏଇ ଡକାୟତ, ଏଇ ହେଉଛି ସବୁଠାରୁ ନାୟକ, ହେଉଛି ସବୁଠାରୁ ପୃଷ୍ଠପୋଷକ, ଏଇ ଡକାୟତକୁ ବାନ୍ଧ, ଏଇଆ କର, ସେୟା କର। ଆପଣ ସିଲିକନ୍ ଟେକ୍ ଲ୍ୟାବକୁ ସେଇଠୁ ଆପଏଣ୍ଟ କଲେ ଜୁଲାଇ 9, 2025ରେ। ଆପଣ ଭାବନ୍ତୁ, ମେ 28ରେ ଗୋଟେ କଣ୍ଟ୍ରାକ୍ଟ କ୍ୟାନସଲ ହେଉଛି, ଜୁଲାଇ 9, 2025ରେ ଗୋଟେ ନୂଆ ଲୋକ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଚୋର ବୋଲି ଆଖ୍ୟା ଦଉଛ, ସେ ଲୋକକୁ ନିୟୋଜିତ କରାଯାଉଛି 7-8 ଦିନ ଗ୍ୟାପ୍ରେ। କ'ଣ କାରଣ ଆଜ୍ଞା? କାହିଁ ଆପଣ ଯେଉଁ ଦାୟିତ୍ୱ ଆପଣଙ୍କର ଥିଲା ଆପଣ ତାକୁ ଛାଡ଼ିଦେଲେ, ଆଉ ଗୋଟେ ଲୋକକୁ ଦାୟିତ୍ୱ ଦେଲେ? ଆଉ ଯେଉଁ ଲୋକକୁ ଦାୟିତ୍ୱ ଦେଲେ ତାର କିଛି ଦିନ ଭିତରେ, ମେ 28ରୁ ଜୁଲାଇ 9, ହାର୍ଡଲି 2 ମାସର ଟାଇମ୍, ଆପଣ ଦେଢ଼ ମାସର ଟାଇମ୍, ଆପଣ ଇମିଡିଏଟ୍ ଆପଣ ଆଉ ଗୋଟେ ଲୋକକୁ ଦେଇଦେଲେ। Silicon Tech Lab Private Limited appointed on July 9, 2025। ତାପରେ ଇଏ ତ ଚାଲିଛି, ଓପିଆରବି ତା କାମ ଦେଇଦବ ଆଇଟିଆଇକୁ, ଆଇଟିଆଇ ସିଏ ତାର ଇଚ୍ଛାରେ ଦେଇଦବ ରିଚ୍ ମାଇଣ୍ଡକୁ, ରିଚ୍ ମାଇଣ୍ଡ ସେଇଠୁ କ୍ୟାନସଲ ହବ, ଆସିଯିବ ସିଲିକନ୍। ସିଲିକନ୍ ବି କାହିଁ ଖାଲିରେ ବସିବ? ସିଲିକନ୍ ତା ପରବର୍ତ୍ତୀ ଅବସ୍ଥାରେ କାହାକୁ ଦେଲା ନା ସିଲିକନ୍ ଦେଲା ପଞ୍ଚସଫ୍ଟ ଟେକ୍ନୋଲୋଜି। ଯୋଉ ପଞ୍ଚସଫ୍ଟ ଟେକ୍ନୋଲୋଜି, ବନ୍ଧୁଗଣ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ ଏମିତି ଦକ୍ଷ ଲୋକକୁ ଓପିଆରବି ମାଧ୍ୟମରେ କ୍ୱେଶ୍ଚିନ୍ ସେଟ୍ କରିବାକୁ ଦିଆଯାଇଛି, ଯୋଉ ଲୋକର, ଯୋଉ କମ୍ପାନୀ 10 ଡିସେମ୍ବର 23ରେ ତିଆରି ହେଇଛି, ତାର ବର୍ଷେ ତାକୁ ଏଡ଼େ ବଡ଼ ଆସାଇନମେଣ୍ଟ ଦିଆଯାଉଛି, ତାର ଲାଇଫ ବର୍ଷେ ସେ ପର୍ଯ୍ୟନ୍ତ ହେଇନାହିଁ। ଆପଣ ଭାବନ୍ତୁ। କିନ୍ତୁ ଅଲ୍ଟିମେଟଲି ଆପଣ କ'ଣ କରୁଛନ୍ତି ନା ଆପଣ ଏ ଏଣ୍ଟାୟାର ଜିନିଷରେ ଆପଣ ଦୋଷୀ କାହାକୁ କରୁଛନ୍ତି ନା ଦୋଷୀ କରୁଛନ୍ତି ପଞ୍ଚସଫ୍ଟର ଲୋକକୁ, ସିଲିକନ୍ ଟେକ୍ନୋଲୋଜିର ଲୋକକୁ। କୋଉ ସ୍ତରର ଲୋକକୁ ନା କିଏ ପିଅନ, କିଏ ଆଉ କୋଉଠି କାହାର କ୍ଲର୍କ ଅଛି, ଏଭଳିଆ ଲୋକକୁ ଆପଣ କରିଛନ୍ତି। କିନ୍ତୁ ଅତି ଚତୁରତାର ସହ ଓପିଆରବିକୁ ଛାଡ଼ି ଦଉଛନ୍ତି, ଅତି ଚତୁରତାର ସହ ଆଇଟିଆଇକୁ ଛାଡ଼ି ଦଉଛନ୍ତି। ମତେ ଭାବିଲେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯୋଉଠି ଜଣେ ସିନିୟର ମୋଷ୍ଟ ପୋଲିସ ଅଫିସର ଦାୟିତ୍ୱରେ ଅଛନ୍ତି, ତାକୁ ସିଏ ନିର୍ଦ୍ଦୋଷ ହେଇଗଲେ, ଆପଣଙ୍କର ସରକାର ନିର୍ଦ୍ଦୋଷ, ଯିଏ ଦେଲା ଦାୟିତ୍ୱ ଯେ ନାଇଁ ଓପିଆରବିରୁ ଯିବ ଆଇଟିଆଇ, ନହେଲେ ସରକାର କହିଦଉ ଯେ ତାର ଅଜାଣତାରେ ଏସବୁ ଜିନିଷ ହେଇଛି, ସେ କିଛି ଜାଣିପାରିନାହାନ୍ତି, ସେ କହିଦଉ ସ୍ପଷ୍ଟ କରି। ସେ ଜିନିଷ ସେ ପର୍ଯ୍ୟନ୍ତ ସେ ତାକୁ କହିନାହିଁ। ସିଷ୍ଟମ କ'ଣ ନା ସିଷ୍ଟମ ହେଉଛି ଓପିଆରବି ଦେଲା ଆଇଟିଆଇକୁ, ଆଇଟିଆଇ ଦେଲା ସିଲିକନ୍ ଟେକ୍ ଲ୍ୟାବକୁ। ସିଏ ପୁଣି କୁହାଯାଉଛି କ'ଣ ନା ଯୋଉ ସିଲିକନ୍ ଟେକ୍ ଲ୍ୟାବକୁ ଦେଲା, ଏଇଟା without the knowledge of ITI। ସେ ତ ମହାପୁରୁଷ ନା ଆଇଟିଆଇ, ତା ନଲେଜ ବିନା ତାକୁ ଦିଆ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ କାହା ନଲେଜ ବିନା ପଞ୍ଚସଫ୍ଟକୁ ଦିଆ ହେଇଗଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଆପଣ ଦେଖନ୍ତୁ, ସିଲିକନକୁ ଦାୟିତ୍ୱ କ'ଣ ଦିଆଗଲା ନା ସିଲିକନ 5 ସେଟ୍ ପ୍ରଶ୍ନପତ୍ର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ସବମିଟ୍ କଲା, ଯୋଉଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆକ୍ସେପ୍ଟ କଲା, ସେଟ୍ ନମ୍ବର 5କୁ ବାଛିଲା। ମତେ ଭାବନ୍ତୁ, ଯଦି କମ୍ପାନୀକୁ ଆଉଟସୋର୍ସ କରିଦେଇଛ, କ'ଣ ଏମିତି ଆବଶ୍ୟକତା ପଡ଼ିଲା କି ଯେତେବେଳେ ଆପଣ ପ୍ରିଣ୍ଟିଂ ପ୍ରେସ୍ କିଏ ବାଛିଲା, ସରସ୍ୱତୀ ପ୍ରିଣ୍ଟିଂ ପ୍ରେସ୍, ଏପର୍ଯ୍ୟନ୍ତ ସେ ଜିନିଷର କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ଓଡ଼ିଶା ମାନେ ଆପଣଙ୍କର ଓପିଆରବି ଅଫିସିଆଲ ମାନେ ସୁଶାନ୍ତ ନାଥ ହୁଅନ୍ତୁ, ମେମ୍ବର ଅବିନାଶ କୁମାର ହୁଅନ୍ତୁ, ଆଉ ନାୟକ ଯିଏ ହେଉଛନ୍ତି ସିଲିକନ୍ ଟେକ୍ର ଯିଏ ମାଲିକ, ସମସ୍ତେ ମିଶିକିରି ଗଲେ ସେ ଯୋଉ ସରସ୍ୱତୀ ପ୍ରିଣ୍ଟିଂ ପ୍ରେସ୍କୁ, ଆଉ ସେଠି ବାଛିଲେ ସେଟ୍ ନମ୍ବର 5କୁ। ତାପରେ ସୁନ୍ଦର ଡ୍ରାମା, ସୁନ୍ଦର ଡ୍ରାମା କରିଛନ୍ତି ଯେ ସିଏ ଯେତେବେଳେ ଫେରିଗଲେ, ସେ ଫେରିଗଲା ପରେ କୁଆଡ଼େ ଏକଦମ ଚତୁରତାର ଗୋଟେ ସୁନ୍ଦର ଫିଲ୍ମ ଟାଇପ୍ର ତିଆରି ତ ହେଇଛି ଯାତ୍ରା ଗୋଟେ। ଆଉ ତାପରେ ଅତି ଚତୁରତାର ସହ କୁଆଡ଼େ ନାୟକ ଫୋନ କଲା ସେ ପ୍ରେସ୍କୁ, କହିଲା ତମେ ତାକୁ ଚିରିବନି, ଠିକା ମୁଁ ନେଇଛି, ଚୋରି କରିବି, ପଇସା ଖାଇବି, ତମକୁ ବି ପଇସା ଦେବି। ଧୀରେ କିନି ତାପରେ କୁଆଡ଼େ ସେ ସେଟ୍କୁ ନେଇଗଲା, ଆଉ ଗୋଟେ ସେଟ୍କୁ ନେଇ ପୂରେଇ ଦେଲା। ଏ ତ ଫିଲ୍ମ ହଲ୍ର ଟିକେଟ୍ ବି ଏମିତି ଜାଲି ହବ ନାହିଁ। ଆମେ ଆଶ୍ଚର୍ଯ୍ୟ ଯୋଉ ଟାଇପ୍ର ଜାଲି ଏଠି ସେମାନେ କରିଛନ୍ତି। ଆମର ଖାଲି ଏତିକି କହିବାର ଅଛି ଯେ ଏ ସବୁ ପରେ ସିବିଆଇ ଆଗ କ୍ରାଇମବ୍ରାଞ୍ଚ କଲା, ଲୋକଙ୍କର ବିଶ୍ୱାସ ରହିଲାନି କ୍ରାଇମବ୍ରାଞ୍ଚ ଉପରେ, ତାପରେ ସିବିଆଇ କଲା, ସିବିଆଇ ପଳେଇଲା ଡେଲି, ଆପଣମାନଙ୍କ ଗଣମାଧ୍ୟମ ଦେଖେଇଲା ବିହାରରୁ ଜଣେ ଉଠେଇକିରି ନେଇ ଆସିଲେ, କଲିକତାରୁ ଜଣେ ନେଇକିରି ପଳେଇ ଆସିଲେ। ଚାର୍ଜସିଟ୍ରେ ଆପଣ ଦେଖନ୍ତୁ ବନ୍ଧୁଗଣ, କାହାର ନାଁ ଅଛି କୁଆଡ଼େ ଗଲେ ସେ ଯେଉଁ ବିହାରୀ ଗୁଣ୍ଡା କି କୁଆଡ଼େ ଗଲେ ସେ ଯେଉଁ ବେଙ୍ଗଲର ଗୁଣ୍ଡା, ବେଙ୍ଗଲର ଯେଉଁ ଲୋକ କୋଉଠି ଗଲେ ସେମାନେ, କ'ଣ କଲେ ସେମାନେ? ସିଏ ଅଲ୍ଟିମେଟଲି ଯେଉଁ ନାଁଟା ଆପଣଙ୍କୁ ମୁଁ ଦେଖାଉଛି, ରୁହନ୍ତୁ, ଯେଉଁ ଆପଣଙ୍କର ଟୋଟାଲ ନାଁ ଭିତରୁ କୌଣସି ଗୋଟିଏ ନାଁ ଆପଣଙ୍କର ନାହିଁ, ଯେଉଁଟା ହେଉଛି ୟାଙ୍କର କାହାର କହିଲେ, ଯେଉଁଟା ହେଉଛି ଆପଣଙ୍କର ରହିଲା ନାଁ ରଖିଛି କାହାର? ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ପ୍ରିୟଦର୍ଶିନୀ ସାଗର, ସାଗର ଗୌଡ଼, ବିରଞ୍ଚି ନାୟକ, ଅର୍ଜୁନ ନାୟକ, ନୀତିଶ କୁମାର। କୁଆଡ଼େ ଗଲେ ଆଜ୍ଞା? ଏ ଯେଉଁ ବିହାରରୁ ଧରିଥିଲେ ସିଏ କୁଆଡ଼େ ଚାଲିଗଲେ? ବେଙ୍ଗଲରୁ ଧରିଥିଲେ ସିଏ କୁଆଡ଼େ ଚାଲିଗଲେ? ଯିଏ ପ୍ରିଣ୍ଟିଂ ପ୍ରେସ୍, ଯିଏ ମୁଖ୍ୟ ଚୋର ବୋଲି କହିବାକୁ ପଡ଼ିବ, ସେ ଯେଉଁ ପ୍ରିୟାଂଶୁ ଦେ, ସିଏ କୁଆଡ଼େ ଚାଲିଗଲେ? ଏଇ ଯେଉଁ ଲୋକ ଯିଏ ପ୍ରିଣ୍ଟିଂ ପ୍ରେସ୍ର ଯିଏ ଥିଲେ, ସିଏ କୁଆଡ଼େ ଗଲେ? କାହିଁ ତାଙ୍କ ନାଁ କାହିଁକି ନାହିଁ? ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଯିଏ କରିଥିଲେ, ପ୍ରିଣ୍ଟିଂ ପ୍ରେସ୍ ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ କାହିଁ ତମେ ଛାଡ଼ିଦେଲ? ତାକୁ କାହିଁ ତମେ ଧରିଲନି ବର୍ତ୍ତମାନ ପିନାକୀ ଦେ ବୋଲି ଯେଉଁ ଲୋକକୁ? ସେଇଥିପାଇଁ ଆମେ ଖାଲି ଏତିକି ଆପଣଙ୍କୁ କହୁଛୁ ଯେ ଏଇ ଯେଉଁ ସିବିଆଇ ଇନଭେଷ୍ଟିଗେସନ, ଏ ସିବିଆଇ ଇନଭେଷ୍ଟିଗେସନ କୋଉଠି ନା କୋଉଠି ମୁଖ୍ୟ ଯେଉଁ ବିନ୍ଦୁ ଗୁଡ଼ିକୁ ଜଏନ୍ କରିପାରି ନାହିଁ। ସିବିଆଇ ଇନଭେଷ୍ଟିଗେସନ ରିଫ୍ଲେକ୍ଟ କରୁଛି ଯେ it was under political pressure. ସିବିଆଇର ଯେତିକି ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଯେତିକି ଦେଖାଉଛି, ତାଠୁ ଅଧିକ ଜିନିଷ ଲୁଚଉଛି। ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି, what was the role of the Home Minister of the state? ଯେହେତୁ ଏଇଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ୟା ଉପରେ କ୍ଲାରିଟି ଦେବା କଥା ଗୃହମନ୍ତ୍ରୀ, ଯିଏ ନିଜେ ମୁଖ୍ୟମନ୍ତ୍ରୀ, ସିଏ ହୁଅନ୍ତୁ, କାହିଁକିନା ସେଇମାନେ ହିଁ ଚେଷ୍ଟା କରୁଥିଲେ ୟାକୁ ପଲିଟିସାଇଜ କରିବା ପାଇଁ। ଗୃହମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ, ଏଠି ଗୃହମନ୍ତ୍ରୀଙ୍କର ରୋଲ କ'ଣ ଥିଲା? ଏଠି ସୁଶାନ୍ତ ନାଥକୁ ଆପଣ କାହିଁକି ବେନିଫିଟ ଅଫ ଡାଉଟ ଦଉଛନ୍ତି? କ'ଣ ସେ ଗାନ୍ଧୀ ନା ଗୋପବନ୍ଧୁ ନା ନେହେରୁ ନା ସେ କିଏ? ସେ ଜଣେ ପୋଲିସ ଅଫିସର। ଓପିଆରବି କୁ ଯଦି ଦାୟିତ୍ୱ ଦେଇ ସେ ତୁଲେଇ ପାରୁନାହିଁ, ଡିସବ୍ୟାଣ୍ଡ କରନ୍ତୁ ଓପିଆରବି କୁ। ନା ଠିକା ନେଇଛନ୍ତି ଯେ ଟେଣ୍ଡର ଫିକ୍ସିଂ କରିବା ପାଇଁ ଓପିଆରବି ହେଉଛି ବେଷ୍ଟ ରୁଟ୍? ତା ଅଜାଣତାରେ କାମ ହେଇଯାଉଛି, ତା ଅଜାଣତାରେ କ୍ୱେଶ୍ଚିନ୍ ସେଟ୍ 5 ନମ୍ବର ବଦଳିକିରି 3 ପଶି ଯାଉଛି, ଜାଲି ପେପର ନେଇକିରି ବାଣ୍ଟି ଦେଇ ପାରୁଛନ୍ତି। ଯଦି ଏ ସବୁ ଜିନିଷ ହେଉଛି, ତାହେଲେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଆବଶ୍ୟକତା କ'ଣ? ସେଇଥିପାଇଁ କିଛି ପ୍ରଶ୍ନ ଆମେ ଯୋଉଟା ତାଙ୍କୁ ପଚାରିବୁ, ଏ ଯୋଉ ଓପିଆରବି କୁ ଯୋଉ କ୍ଲିନ୍ ଚିଟ୍ ଦିଆଯାଇଛି, that is unacceptable. OPRB directly ୟା ଦେହରେ ଲିଙ୍କଡ ବୋଲି ଏ ବିନ୍ଦୁ କହୁଛି। ସେଥିପାଇଁ ଆପଣ ତାଙ୍କୁ କ୍ଷମା ଦେଇ ନିଜର କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆପଣ ଖସି ଯାଇପାରିବେ ନାହିଁ। ଦ୍ୱିତୀୟ, ବିଜୁ ଜନତା ଦଳ ଡିମାଣ୍ଡ କରୁଛି ଗୋଟେ ରିଇନଭେଷ୍ଟିଗେସନ ଆଉ ଚାର୍ଜସିଟ୍ ଯୋଉଟା ଦାଖଲ କରିବ। ବର୍ତ୍ତମାନ କହିବେ ଆମେ ଫାଇନାଲ ଚାର୍ଜସିଟ୍ରେ କରିବୁ, ଆମେ ଦିଟା କନଷ୍ଟେବଳକୁ ଗୋଡ଼ଉଛୁ, କାହିଁକିନା ସୁଶାନ୍ତ ନାଥକୁ ବଞ୍ଚେଇବାର ଅଛି। ଦିଟା କନଷ୍ଟେବଳ କି ହୋମଗାର୍ଡକୁ ଧରିକିରି କହିବେ ଏଇ ଦୋଷୀ। ଆମର କହିବାର ଅଛି, ଓପିଆରବି ବିଷୟରେ କ୍ଲାରିଟିର ସହ ଇନଭେଷ୍ଟିଗେସନ ହେଇ ଆପଣ ତାକୁ ରିଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦାଖଲ କରନ୍ତୁ। ତିନି, ଓପିଆରବି ଦେଲା ସବକଣ୍ଟ୍ରାକ୍ଟ ସିଲିକନକୁ, ଆଇଟିଆଇକୁ, ପଞ୍ଚସଫ୍ଟକୁ, ସିଏ ତାକୁ କ୍ଷମା କେମିତି କରିବେ ଆପଣ? ଆଉ ସବୁଠାରୁ ବଡ଼ କଥା, ଏଠି CMO should come clean, Home Department ଉତ୍ତର ଦେବାକୁ ବାଧ୍ୟ, ଚୁପ୍ ହେଇକି ବସିଲେ ହବ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଏ ଯୋଉ ଏସ୍ଆଇ ସ୍କାମ୍ ବୋଲି ଅଭିହିତ ଯୋଉ ମେଜର ସ୍କାମ୍, ଏ ତ ସରକାର ପରୀକ୍ଷା କଣ୍ଡକ୍ଟ କରିପାରୁନି, ଯୁବକକୁ ହତାଶ କରୁଛି, 18 ମାସରେ 19 ପେପର ଲିକ୍। କିନ୍ତୁ ଏ ଯୋଉ ସ୍କାମ୍ ବୋଲି କହିକିରି ଗୋଟେ ନାଟକ କଲେ ସିବିଆଇର, ଏ ନାଟକ ବନ୍ଦ କରନ୍ତୁ, କାହିଁ ଲୋକେ ସବୁ ବୁଝୁଛନ୍ତି। ଆପଣ ଓପିଆରବି କୁ, ଆଇଟିଆଇ କୁ ଖସେଇଛନ୍ତି, କାହିଁକିନା ଉପର ମୁଣ୍ଡରେ ଯୋଉମାନେ ଲିଙ୍କଡ ତାଙ୍କୁ ଆପଣ ଖସେଇବେ ବୋଲି ଠିକା ନେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ସେଇଟା କରେଇ ଦବ ନାହିଁ। ଆପଣ ଯୋଉ ନାଟକ କରିକିରି, ମୁଁ ଜାଣିଛି, ୟା ପରେ ଆପଣ ତାଙ୍କୁ ପଚାରିଲେ ସେ କହିବେ ଏସା ହେଇଥିଲା, ତେସା ହେଇଥିଲା, ଏତେ କଥା କହୁଥିଲ, କାହିଁ କିଛି ତ କୋଉ ବିନ୍ଦୁ ତ କୁଆଡ଼େ ଲାଗିଲା ନାହିଁ। ମୁଁ ତ ଦେଖିଛି ଘଣ୍ଟା ଘଣ୍ଟା ବିଭିନ୍ନ ସମୟରେ ଚାଲୁଥିଲା, ଇଏ ଲିଙ୍କ, ସିଏ ଲିଙ୍କ। କାହିଁ ଆପଣ ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିବା କଥା ତାକୁ ପ୍ରୋଟେକ୍ସନ ଦଉଛନ୍ତି। ଯୋଉଥିପାଇଁ ଆମେ କହି ରଖିବାକୁ ଚାହୁଁ, ସିବିଆଇର ଏ ଇନଭେଷ୍ଟିଗେସନ ଯୋଉ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଆମେ ତ ଭାବୁଛୁ କୋର୍ଟ ତାକୁ ତର୍ଜମା କଲା ପରେ ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଦେବ।
କିନ୍ତୁ ଆମେ ତାକୁ ନେଇକିରି ଶାନ୍ତି ନାହୁଁ। ଆମକୁ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ଲାଗୁଛି ଯେ this is incomplete. ଆମକୁ ଲାଗୁଛି ଯେ ଗୋଟେ ପ୍ରୋଟେକ୍ସନର ଅଭିଯାନ ଚାଲିଛି ଓପିଆରବି ଆଉ ଆଇଟିଆଇକୁ। ଆଉ ଯଦି ସେ ଟାଇପ୍ର ପ୍ରୋଟେକ୍ସନ ଦେବେ, ଯେତେ ପରୀକ୍ଷା ଏମିତି ହେଉଥିବ, ଏଇ ଟାଇପ୍ର ଯଦି ଇଜିଲି ଗୋଟେ ଟିକେଟ୍ ବ୍ଲାକର ଟିକେଟ୍ ବ୍ଲାକ୍ କଲା ଭଳିଆ ଯଦି କ୍ୱେଶ୍ଚିନ୍ ପେପର ବ୍ଲାକ୍ ହେଉଥିବ, ତାହେଲେ କୌଣସି ପରୀକ୍ଷାରେ ସାଧୁତା ଆଶା କରିବା ବୃଥା କେବଳ ହେବ। ଯେଉଁଥିପାଇଁ ଆଜି ଆପଣଙ୍କୁ ଡାକିଛୁ, ଆପଣ ସହଯୋଗ ନେଇ ଯଦି ଠିକ୍ ଜିନିଷକୁ ଟଚ୍ କରିବା, ରିଏଲ୍ ଦୋଷୀ ବାହାରନ୍ତୁ, ସେ ଯେକେହି ବି ହଉ, ସେ ଯେଉଁ ଯାହା ସାଙ୍ଗରେ ଆଲେଷ୍ଟ ଥାଉ, ଯାହା ସାଙ୍ଗରେ ତାର ଆଲାଏନ୍ସ ଥାଉ, ଯେଡ଼େ ବଡ଼ ଲୋକ ହେଇଥାଉ, ଆପଣ ତାକୁ ବାନ୍ଧନ୍ତୁ। ନହେଲେ ସମସ୍ତେ କହିବେ ୟା ଅଜାଣତାରେ ସିଏ କରିଦେଲା, ତା ଅଜାଣତାରେ ସିଏ କରିଦେଲା, କିନ୍ତୁ ନିରୀହ ୟୁଥ୍ ୟା ଦ୍ୱାରା ଭିକ୍ଟିମାଇଜ ହେବେ। ଧନ୍ୟବାଦ।